Hello friends, once again welcome back to our YouTube channel Study Studio Odia. ତ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଶକ୍ତିର ଉତ୍ସର କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରୁଛେ। ତାର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ପ୍ଲେଟ୍ଟିଏ ଉପରୁ ତଳକୁ ପଡ଼ିଲେ କେଉଁ ଶକ୍ତିରୁ କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ସ୍ଥିତିଜ ଶକ୍ତିରୁ ଶବ୍ଦ ଶକ୍ତି, ସ୍ଥିତିଜ ଶକ୍ତିରୁ ଚୁମ୍ବକୀୟ ଶକ୍ତି, ସ୍ଥିତିଜରୁ ତାପ ଶକ୍ତି କି ଗତିଜରୁ ସ୍ଥିତିଜ ଶକ୍ତି? କୋଉଟା ହେଇଥାଏ? ତ ଆମର ଅପସନ୍ ଏ, ସ୍ଥିତିଜ ଶକ୍ତିରୁ ଶବ୍ଦ ଶକ୍ତିକୁ ହେଇଥାଏ। ପ୍ଲେଟ୍ ଯେତେବେଳେ ଉପରୁ ତଳକୁ ପଡୁଛି, ଉପରେ ଥିବା ଅବସ୍ଥାରେ ସେ ସ୍ଥିତିଜ ଅବସ୍ଥାରେ ଅଛି, କାରଣ ସେ କନଷ୍ଟାଣ୍ଟ ଅଛି, ସ୍ଥିର ଭାବରେ ଅଛି ଏବଂ ସେ ଯେତେବେଳକୁ ଉପରୁ ତଳକୁ ପଡୁଛି, ସେଥିରୁ କ'ଣ ଶବ୍ଦ ସୃଷ୍ଟି ହେଉଛି। ତେଣୁ ତାହା ସ୍ଥିତିଜ ଶକ୍ତିରୁ ଶବ୍ଦ ଶକ୍ତିକୁ ହଉଛି। ପିଲାମାନେ, ସବୁବେଳେ କୋଶ୍ଚିନ୍ କଲାବେଳେ ତୁମେ କୋଶ୍ଚିନ୍ଟିକୁ ବୁଝ ଏବଂ ତାର ବୁଝିବା ସହିତ ତାକୁ ମନେ ରଖ। ତୁମେ ଯୋଉ ଘୋଷିକିନା ମନେ ରଖିଦଉଛ, ସେଥିପାଇଁ ତୁମେ ଭୁଲି ଯାଉଛ ଆନ୍ସର ସବୁକୁ। ତମେ ବୁଝି ବୁଝି ଯଦି ଗୋଟେ ଗୋଟେ କୋଶ୍ଚିନ୍ କରିବ, ତୁମର ଏକ୍ଜାମରେ ଯଦି ଅପସନ୍ ବି ଚେଞ୍ଜ କରିଦିଆ ହେବ, ତମକୁ କିଛି ଅସୁବିଧା ହବନି। ତ ମୋର ରିକ୍ୱେଷ୍ଟ, ସମସ୍ତେ ବୁଝି ବୁଝିକିନା କର, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହମବତୀ ଜଳିଲେ କେଉଁ ଶକ୍ତିରୁ କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? କେଉଁ ଶକ୍ତିରୁ? ଗତିଜ ଶକ୍ତି ଆଲୋକ ଶକ୍ତି, ରାସାୟନିକ ଶକ୍ତି ତାପ ଶକ୍ତି, ରାସାୟନିକ ଶକ୍ତି ଶବ୍ଦ ଶକ୍ତି କି ସ୍ଥିତିଜ ଶକ୍ତି ଗତିଜ ଶକ୍ତି? କୋଉ ଶକ୍ତିକୁ ହେଇଥାଏ ନା ସେ ତାହା ମହମବତୀ ଯେତେବେଳକୁ ଜଳେ, ତାହା ଗୋଟେ କ'ଣ କ୍ରିୟା ହଉଥାଏ? ରାସାୟନିକ କ୍ରିୟା ହେଇଥାଏ। ତ ସେ ରାସାୟନିକ ଶକ୍ତିରୁ ଜଳିଲା ପରେ କ'ଣ ହୁଏ? ତାପ ଉତ୍ପନ୍ନ ହୁଏ। ସେଥିରୁ ଆଲୋକ ଏବଂ ତାପ ଉତ୍ପନ୍ନ ହୁଏ। ତ ଯେହେତୁ ଏଠି ଆଲୋକ ତ ଦେଇନି, ତାପ ଦେଇଛି, ତେଣୁ ରାସାୟନିକ ଶକ୍ତିରୁ ତାପ ଶକ୍ତିକୁ ତାହା ରୂପାନ୍ତରିତ ହୋଇଥାଏ। କ୍ଲିୟର? ନେକ୍ସଟ ହେଉଛି, କେଉଁ ଉତ୍ତମ ଶକ୍ତିର ଉତ୍ସର ଲକ୍ଷଣ ନୁହେଁ ଏଇ ଅପସନ ଗୁଡ଼ିକ ମଧ୍ୟରୁ? କମ୍ ବ୍ୟବସାୟ ହୋଇଥିବ, ସହଜରେ ସଂରକ୍ଷଣ କରି ହେଉଥିବ, ଶୀଘ୍ର ଶୀଘ୍ର ଜଳି ଯାଉଥିବ ନା ସହଜରେ ଉପଲବ୍ଧ ହେଉଥିବ? କୋଉଟା ଶକ୍ତିର ଉତ୍ସର ଲକ୍ଷଣ ନୁହେଁ? ଶୀଘ୍ର ଶୀଘ୍ର ଯଦି ଜଳିଯିବ, ତାହା କ'ଣ କେବେ ଶକ୍ତିର ଉତ୍ସ ହେଇପାରିବ କି? ତ ଠିକ ଅପସନ ହେଉଛି ଏଇଟା, ଶୀଘ୍ର ଶୀଘ୍ର ଜଳିଗଲେ ତାହା ଶକ୍ତିର ଲକ୍ଷଣ ନୁହେଁ। କିନ୍ତୁ କମ୍ ବ୍ୟବସାପେକ୍ଷ ହୋଇଥିଲେ ତାହା ମଧ୍ୟ ଗୋଟେ ଶକ୍ତିର ଉତ୍ସ। ସହଜରେ ସଂରକ୍ଷଣ କରିକି ଯଦି ରଖିହବ, ସେଇଟା ମଧ୍ୟ ଶକ୍ତିର ଉତ୍ସର ଲକ୍ଷଣ। ସହଜରେ ଉପଲବ୍ଧ ବି ହେଉଥିବ, ତାହା ମଧ୍ୟ ଗୋଟେ ଶକ୍ତିର ଲକ୍ଷଣ। କିନ୍ତୁ ଶୀଘ୍ର ଶୀଘ୍ର ଜଳି ଯାଉଥିବ, ତାହା ଲକ୍ଷଣ ନୁହେଁ। ତ ସେ କହିଛି କେଉଁଟି ଲକ୍ଷଣ ନୁହେଁ, ସେଥିପାଇଁ ଆମର ଆନ୍ସର ହେଇଯିବ କ'ଣ? ଶୀଘ୍ର ଶୀଘ୍ର ଜଳି ଯାଉଥିବ। ନେକ୍ସଟ ହେଉଛି ତୁମର, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? କେଉଁଟି? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ନା ଗୋବର ଗ୍ୟାସ? କୋଇଲା କି ନୁହେଁ, ପେଟ୍ରୋଲିୟମ କି ନୁହେଁ, ପ୍ରାକୃତିକ ବାଷ୍ପ କି ନୁହେଁ, କିନ୍ତୁ ଗୋବର ଗ୍ୟାସ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ତାହା ପୁନର୍ବାର ଆମେ ବ୍ୟବହାର କରିପାରୁଛେ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ? ସମସ୍ତେ ଜାଣିଛ, ଏଇ କ୍ୱେଶ୍ଚିନ୍ ବୋଧେ କାହାର ବି ଭୁଲ ହେବା କଥା ନୁହେଁ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଏଇଟା ତମେ ଆରମ୍ଭରୁ ବୋଧେ ପଢି ପଢି ତମେ ଆସୁଛ। ନେକ୍ସଟ ହଉଛି ତୁମର, ପୃଥିବୀ ପାଇଁ ସୌର ସ୍ଥିରାଙ୍କ କେତେ? ସୌର ସ୍ଥିରାଙ୍କ କେତେ? ହଁ, ଅପସନ ସି ଅଛି ତୁମର। ଦେଖ, 1 ମିନିଟ ପ୍ରତି ବେଗ ସେଣ୍ଟିମିଟରକୁ 2 କ୍ୟାଲୋରି। ଏଇଟା ହଉଛି ଆମର ସୌର ଶକ୍ତିର ସ୍ଥିରାଙ୍କ। ନେକ୍ସଟ ହଉଛି ତୁମର, କେଉଁଟି ଗୋବର ଗ୍ୟାସର ମୁଖ୍ୟ ଉପାଦାନ? କେଉଁଟି ଗୋବର ଗ୍ୟାସର ମୁଖ୍ୟ ଉପାଦାନ କେଉଁଟି? ଅଙ୍ଗାରକାମ୍ଳ ନା ମିଥେନ୍ ନା ହାଇଡ୍ରୋଜେନ ନା ଅକ୍ସିଜେନ? କେଉଁଟି? ତା ଆନ୍ସର ହେଉଛି ତୁମର ମିଥେନ୍ ହେଉଛି ଗୋବର ଗ୍ୟାସର ମୁଖ୍ୟ ଉପାଦାନ। କେଉଁଟି ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ? କେଉଁଟି ହୁଏ ନାହିଁ? ୟୁରାନିୟମ ହୁଏ କି? ହୁଏ। ଥୋରିୟମ ବି ହୁଏ, ପ୍ଲୁଟୋନିୟମ ବି ହୁଏ, କିନ୍ତୁ କାର୍ବନ ହୁଏ କି ନାଭିକୀୟ ଶକ୍ତି ସୃଷ୍ଟି ପାଇଁ ବ୍ୟବହାର ହୁଏନି। ତ ତାର ଆନ୍ସର ହେଉଛି ତୁମର କାର୍ବନ। ନେକ୍ସଟ ହେଉଛି, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ଅସରନ୍ତି ଶକ୍ତିର ଉତ୍ସ କୋଉଟା? କୋଇଲା। କୋଇଲା ଆମର ଅସରନ୍ତି କି? ସେ ଦିନେ ନା ଦିନେ ସରିଯିବ। ପେଟ୍ରୋଲିୟମ ମଧ୍ୟ ସରିଯିବ, ପ୍ରାକୃତିକ ଗ୍ୟାସ ମଧ୍ୟ ସରିଯିବ, କିନ୍ତୁ ଜଳ ହେଉଛି ଆମର ଅସରନ୍ତି ଶକ୍ତିର ଉତ୍ସ, ଯୋଉଟାକି ଜଳଟା ଆମର ସରିବନି। କିନ୍ତୁ ଯେହେତୁ ବର୍ତ୍ତମାନ ଗଛ ଡାଳ ପତ୍ର ସବୁ କାଟିଦେବା ଫଳରେ ଜଳ ସ୍ତର ଧୀରେ ଧୀରେ କମିଗଲାଣି, କିନ୍ତୁ ତାହା ମଧ୍ୟ ଗୋଟେ ଅସରନ୍ତି ଶକ୍ତିର ଉତ୍ସ। ସେ ପୁନର୍ବାର ପୁଣି କ'ଣ ସୃଷ୍ଟି ହେଉଛି। ନେକ୍ସଟ ହେଉଛି, କେଉଁଟି ସୌର ଚୁଲାର ଅଂଶ ବିଶେଷ ନୁହେଁ? ସୌର ଚୁଲାରେ ତୁମେ ଡାଇଗ୍ରାମଟା ତୁମର କପିରେ ଅଛି, ତୁମେ ଦେଖିଛ। କୋଉଟା ନୁହେଁ? ଆଧାର ପାତ୍ର ରହିଛି, ପ୍ରତିଫଳକ ମଧ୍ୟ ରହିଛି, ତାପଶୋଷୀ ଆଚ୍ଛାଦନ ମଧ୍ୟ ରହିଛି, କିନ୍ତୁ କେଉଁଠି ରହିନି? ସେଥିରେ ଜେନେରେଟର ଲାଗିନି। ସୌର ଚୁଲା ତ ସୌର ଶକ୍ତିକୁ ହିଁ ବ୍ୟବହାର କରିକି ଆମେ ଇଲେକ୍ଟ୍ରିକଟା ନେବୁ, ସେଥିରେ ଜେନେରେଟର ଆମେ କଣ ପାଇଁ ଲଗେଇବୁ? ତ ସେଇଟା ହେଉଛି ତାହାର ଅଂଶ ବିଶେଷ ନୁହେଁ। ତ ଠିକ ଅପସନ ହେଉଛି ଏଇଟା। ଏବଂ ଏପରି ମଧ୍ୟ କ୍ୱେଶ୍ଚିନ୍ ପଡ଼ିଯିବ, ସୌର ଚୁଲାର କେଉଁ ଗୁଡ଼ିକ ଅଂଶ ବିଶେଷ? ଏଇ ଯୋଉ ଅପସନ ଗୁଡ଼ିକ ଅଛି, ସେ ଅପସନ ଗୁଡ଼ିକ ତୁମେ ମନେ ରଖ। ଆଉ ଯୋଉ ସୌର ଚୁଲାର ଯୋଉ ଚିତ୍ରଟା ତୁମ ବହିରେ ଦେଇଛି, ସେ ଚିତ୍ରଟିକୁ ଭଲ ଭାବରେ ତୁମେ ପ୍ରାକ୍ଟିସ କର।
କାରଣ ସେଇ କୋଶ୍ଚିନ୍ ତମର ଏକ୍ଜାମରେ ମଧ୍ୟ ପଡ଼ିଯାଇପାରେ, ସୌରଜିଲାର ଚିତ୍ର ଅଙ୍କନ କରି ତା ବାବଦରେ ଲେଖିବା ପାଇଁ ପଡ଼ିଥିବ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। କେଉଁଟିରୁ ଜୈବ ଶକ୍ତି ମିଳିନଥାଏ? କେଉଁଟିରୁ ମିଳିନଥାଏ? ୟୁରାନିୟମ, କାଠ, ଗୋବର, କୃଷିଜାତ ଆବର୍ଜନା। କେଉଁଥିରୁ ମିଳିନଥାଏ ନା ୟୁରାନିୟମରୁ ଜୈବ ଶକ୍ତି ମିଳିନଥାଏ। ଆନ୍ସର ହେଲା ୟୁରାନିୟମ। ନେକ୍ସଟ ହେଉଛି, କେଉଁଟି ଜୀବାଶ୍ମ ଇନ୍ଧନର ଗୋଟେ ଅପକାରିତା? କ'ଣ କହିଛି? ଅପକାରିତା। କୋଶ୍ଚିନ୍ ଭଲ ଭାବରେ ବୁଝ, ଅପକାରିତା କହିଛି, ଉପକାରିତା କହିନି। ଜୈବ ଜାଳେଣୀ ତାର ଉପକାରିତା, ଜୈବ ଆବର୍ଜନାର ହ୍ରାସ ମଧ୍ୟ ଉପକାରିତା, ରୋଷେଇ ଗ୍ୟାସ୍ ମଧ୍ୟ ଉପକାରିତା, କିନ୍ତୁ ବାୟୁ ପ୍ରଦୂଷଣ କ'ଣ ଗୋଟେ ଉପକାର ବାଲା ଜିନିଷ କି? ତାହା ହେଉଛି ଅପକାରିତା। ତ ତାର ଆନ୍ସର ହୋଇଯିବ କ'ଣ? କୋଉଠି ଜୀବାଶ୍ମ ଇନ୍ଧନର ଏକ ଅପକାରିତା, ଯୋଉଟାକି ବାୟୁ ପ୍ରଦୂଷଣ ହେଇଯିବ ତାର ଠିକ ଆନ୍ସର। ନେକ୍ସଟ ହେଉଛି ତୁମର 13 ନମ୍ବର ଦେଖ, କେଉଁ ଦେଶକୁ ପବନର ଦେଶ କୁହାଯାଏ? କେଉଁ ଦେଶକୁ ପବନର ଦେଶ କୁହାଯାଏ ନା ଡେନମାର୍କକୁ କୁହାଯାଏ। କାହାକୁ କୁହାଯାଏ? ଡେନମାର୍କକୁ ପବନର ଦେଶ ବୋଲି କୁହାଯାଏ। ଏବଂ କୋଶ୍ଚିନ୍ ତୁମର ଉଲ୍ଟେଇକି ମଧ୍ୟ ପକେଇ ଦେଇପାରିବ କି ଡେନମାର୍କକୁ କି ଦେଶ କୁହାଯାଏ, ତ ତୁମେ ସେଥିରେ ଆନ୍ସର ଲେଖିପାରିବ କି ପବନର ଦେଶ ବୋଲି ତାକୁ କୁହାଯାଇଥାଏ। ନେକ୍ସଟ, ଭାରତର ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ପାରିବ? କେତେ କରାଯାଇପାରିବ? ଆନ୍ସର 40,000 ନା 50,000 ନା 45,000 ନା 55,000? ଆନ୍ସର ହେଉଛି ତୁମର 45,000 ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ପାରିବ। ନେକ୍ସଟ ହେଉଛି ତୁମର, କେଉଁ ମସିହାରୁ ବେଙ୍ଗାଲୁରୁ ସ୍ଥିତ ଜାତୀୟ ଏରୋନଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠାଇବା ବ୍ୟବସ୍ଥା କରାଯାଇଥିଲା? କେବେ ପ୍ରଥମେ କରାଯାଇଥିଲା? ଜାଣିଛ ସମସ୍ତେ, 1966 ମସିହାରେ କରାଯାଇଥିଲା। ତ ଏହାର ଠିକ ଆନ୍ସର 1966। ନେକ୍ସଟ, ଅନେକ ବିଭବଶାଳୀ ଦେଶରେ ଶତକଡ଼ା କେତେ ପରିମାଣରୁ ଅଧିକ ବିଦ୍ୟୁତ ଶକ୍ତି ନାଭିକୀୟ ଶକ୍ତିରୁ ମିଳିପାରୁଛି? ଶତକଡ଼ା କେତେ? ଆମର 30%, ଶତକଡ଼ା ଆମର 30 ଭାଗ। ମନେ ରଖିବ, ଶତକଡ଼ା 30 ଭାଗ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଜୀବାଶ୍ମ ଜାଳେଣୀ ନୁହେଁ? କୋଲ ଗ୍ୟାସ୍, ପେଟ୍ରୋଲିୟମ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ କି ଗୋବର ଗ୍ୟାସ୍? କେଉଁଟି ନୁହେଁ? ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ରହିଗଲା। ହଉ, ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମାଗମା କି ଲାଗେନାଇଟ୍, କୋର୍, ଷ୍ଟାଲାକ୍ଟାଇଟ୍? କ'ଣ କୁହାଯାଏ? ତାକୁ ମାଗମା ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଜୀବାଶ୍ମ ଜାଳେଣୀ ନୁହେଁ। କେଉଁଟି ଜୀବାଶ୍ମ ଜାଳେଣୀ ନୁହେଁ? ନା ଗୋବର ଗ୍ୟାସ୍। ଗୋବର ଗ୍ୟାସ୍ ହେଉଛି ଜୀବାଶ୍ମ ଜାଳେଣୀ ନୁହେଁ। କ୍ଲିୟର? ନେକ୍ସଟ, କେଉଁ ରଙ୍ଗର ପୃଷ୍ଠ ଅଧିକ ତାପ ଅବଶୋଷଣ କରିଥାଏ? କଳା, ଧଳା, ହଳଦିଆ କି ଲାଲ? କେଉଁଟି କରିଥାଏ? ତ ପୃଷ୍ଠ ଅଧିକ ତାପ ଅବଶୋଷଣ କରିଥାଏ କୋଉଠି? କଳା ରଙ୍ଗର। ତୁମେ ଜାଣିଥିବ, ଖରା ଦିନରେ ସମସ୍ତେ ଧଳା ପୋଷାକ ପିନ୍ଧନ୍ତି, କଳା ପୋଷାକ ପିନ୍ଧନ୍ତିନି। କ'ଣ ପାଇଁ? କଳା ପୋଷାକ ପିନ୍ଧିଲେ ଆହୁରି ଖରାଟା କିରଣଟା ତାପଟା ସବୁବେଳେ ଶୋଷି ନେଇଥାଏ କଳା। ସେଥିପାଇଁ ଆମେ ଖରା ଦିନେ ମଧ୍ୟ ଧଳା ପୋଷାକ ପିନ୍ଧିଥାଉ, କଳା ପିନ୍ଧୁନୁ। ଏଇଠୁ ମଧ୍ୟ ତୁମେ ମନେ ରଖିପାରିବ କି କୋଉ ରଙ୍ଗଟା କ'ଣ ତାପ ଅବଶୋଷଣ କରିଥାଏ। ଓକେ, ସିଲିକନ ଓ ଆର୍ସେନିକର ଯୋଜ୍ୟତା ଯଥାକ୍ରମେ କେତେ? କେତେ? ସିଲିକନ ଆଉ ଆର୍ସେନିକର ଯୋଜ୍ୟତା ଯଥାକ୍ରମେ 4ରୁ 5। ଓକେ, 4 ଆଉ 5। ସିଲିକନର ହେଉଛି 4 ଆଉ ଆର୍ସେନିକର 5। କେଉଁ ଦେଶରେ ପ୍ରଥମେ ପବନ ଶକ୍ତି ଉପଯୋଗ ହୋଇଥିଲା? କେଉଁଠି? ଡେନମାର୍କ, ମିଶର, ହଲାଣ୍ଡ କି ଭାରତ? କେଉଁଠାରେ ହେଇଥିଲା ପ୍ରଥମେ? ପ୍ରଥମେ ହେଇଥିଲା ଭାରତରେ ହେଇନଥିଲା, ହଲାଣ୍ଡରେ ହେଇନଥିଲା, ଡେନମାର୍କରେ ହେଇନଥିଲା, ହେଇଥିଲା କୋଉଠି ନା ଆମର ମିଶର ଦେଶରେ ଆମର ପ୍ରଥମ କରି ପବନ ଶକ୍ତି ଉପଯୋଗ ହୋଇଥିଲା। ନେକ୍ସଟ ହେଉଛି, କେଉଁଟି ଗୋବର ଗ୍ୟାସର ଉପାଦାନ ନୁହେଁ? ଭଲ କି ଦେଖ, କୋଶ୍ଚିନ୍ ନୁହେଁ କହିଛି, କେଉଁଟି ଗୋବର ଗ୍ୟାସର ଉପାଦାନ କହିନି, ଉପାଦାନ ନୁହେଁ କହିଛି। ମିଥେନ୍, ମିଥେନ୍ ତ ଗୋବର ଗ୍ୟାସର ହିଁ ଉପାଦାନ। ଅଙ୍ଗାରକାମ୍ଳ ମଧ୍ୟ ଗୋବର ଗ୍ୟାସର ହିଁ ଉପାଦାନ। ହାଇଡ୍ରୋଜେନ ମଧ୍ୟ ଗୋବର ଗ୍ୟାସର ଉପାଦାନ। ସଲଫର ଡାଇଅକ୍ସାଇଡ ଯୋଉଟା କହିଛି, ସେଇଟା ଗୋବର ଗ୍ୟାସର ଉପାଦାନ ନୁହେଁ। ତ ଆମର ଠିକ ଆନ୍ସର କ'ଣ ହେଇଯିବ ନା ସଲଫର ଡାଇଅକ୍ସାଇଡ ହେଇଯିବ ଆମର ଠିକ ଆନ୍ସର, ଯୋଉଟା କି ଗୋବର ଗ୍ୟାସର ଉପାଦାନ ନୁହେଁ ବୋଲି କହିଛି। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍, ଅଶୋଧିତ ତୈଳର ବିଶୋଧନ ପାଇଁ କେଉଁ ପ୍ରକାର ପ୍ରକ୍ରିୟା ଆବଶ୍ୟକ ହୋଇଥାଏ? କେଉଁ ପ୍ରକାର ପ୍ରକ୍ରିୟା ହୋଇଥାଏ?
ପାତନ, ପରିସ୍ରବଣ, ଉର୍ଦ୍ଧ୍ୱପାତନ ନା ଆଂଶିକ ପାତନ? ତ ଆମର ଅଶୋଧିତ ତୈଳର ବିଶୋଧନ ପାଇଁ ଆଂଶିକ ପାତନ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ। କ'ଣ ହେଇଯିବ ଆନ୍ସର? ଆଂଶିକ ପାତନ। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଆମ ଦେଶର କେଉଁ ସ୍ଥାନରେ ପ୍ରାକୃତିକ ଗ୍ୟାସକୁ ଘରୋଇ ବ୍ୟବହାର ପାଇଁ ପାଇପରେ ଯୋଗାଇ ଦିଆଯାଉଛି? କେଉଁଠାରେ ଜାଣିଛ ତୁମେ? କେଉଁଠାରେ ନା ବରୋଦା ଠାରେ ଯୋଗାଇ ଦିଆଯାଉଛି। ଆନ୍ସର ହେଇଯିବ ଆମର ବରୋଦା। 25 ନମ୍ବର କ୍ୱେଶ୍ଚିନ୍ ଦେଖ, କୋଇଲାରୁ ସୃଷ୍ଟ ଶକ୍ତି କେଉଁ ନାମରେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ? କେଉଁ ନାମରେ? ଜଳବିଦ୍ୟୁତ ଶକ୍ତି ନାଁରେ ହୁଏ ନା ତାପଜ ଶକ୍ତି ନାଁରେ ହୁଏ ନା ରାସାୟନିକ ଶକ୍ତି ନାଁରେ ହୁଏ ନା ନ୍ୟୁକ୍ଲିୟ ଶକ୍ତି ନାଁରେ ହୁଏ? ତାପଜ ଶକ୍ତି ନାଁରେ ହୁଏ। ତ ଆମର ଠିକ ଆନ୍ସରଟି ହେଉଛି କ'ଣ? ତାପଜ ଶକ୍ତି। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆଉ ଆମେ ଏମିତି ନୂଆ କ୍ୱେଶ୍ଚିନ୍ ସବୁ ନେଇକି ଆସିବା। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.